ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଇଣ୍ଡିଆ ଗେଟ୍ ପାଖକୁ ନେଇକି ଆସିଲି, ଦେଖେଇବି ଆପଣମାନଙ୍କୁ। ଆଉ କ'ଣ, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହେଲା ଇଏଟା।
ସାଙ୍ଗମାନେ, ୟାର ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିବେ, ଆମେ ଯାଇଥିଲୁ ଆମର ଜୁ। ଆକ୍ଚୁଆଲି ଜୁ ଯିବାଟା ଆମେ ଫାଲତୁରେ ହିଁ ଗଲୁ, କିଛି ଦେଖି ହେଲାନି, କରି ହେଲାନି, ଖାଲି ଖାଲି ଖାଲିରେ ଗଲା ଭଳି ହିଁ ଲାଗିଲା। ଆମେ ଆହୁରି ପ୍ଲାନିଂ କରିଥିଲେ ଅକ୍ଷରଧାମ ଯାଇଥାନ୍ତୁ ସମସ୍ତେ ପୁରା ଫ୍ୟାମିଲି, ତ ଭଲ ହେଇଥାନ୍ତା। ଫାଲତୁରେ ଫାଲତୁରେ କେଉଁଠି ଯିବୁ କେଉଁଠି ଯିବୁ ପ୍ଲାନିଂ ନ କରିକି ଜୁ ପ୍ଲାନିଂ କଲୁ, ତ ସେଥିଲାଗି ପୁରା ଦିନଟା ହିଁ ବେକାର ପଳେଇଲା। ଆକ୍ଚୁଆଲି ଯିବା ଆସିବା ହିଁ ଟାଇମ୍ ପଳାଉଛି, ଆଉ ସେଇଠି 2 ଘଣ୍ଟା ତ କ'ଣ ଦେଖିବ ଜୁରେ, ଦେଖି ହେଲାନି କିଛି। ତାପରେ କହିବାକୁ ଗଲେ ମୋତେ ଖାସ୍ କରି ନ୍ୟାସନାଲ୍ ଜୁ ଭଲ ଲାଗିଲାନି। ମୁଁ ମୋର ଅନେଷ୍ଟ କଥା, ମୋତେ ଯାହା ଲାଗିଲା ମୁଁ କହୁଛି। ତାଠୁ ଭଲ ଆମର ନନ୍ଦନକାନନରେ ପୁରା ଅଛନ୍ତି, ସେମିତି ପୁରା ଲାଗି ଲାଗି ପାଖରେ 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 ଏକା ସାଙ୍ଗରେ ଆପଣ ଦେଖି ଦେଖି ଯିବେ ତ ଜଣା ପଡ଼ିଯିବ। ନ୍ୟାସନାଲ୍ ଜୁ ମାନେ ଆହୁରି ବହୁତ ବଡ଼ ପାର୍କଟା, ତ ଦେଖି ହେଲାନି ଟୋଟାଲି, ମାନେ ସବୁ 40% କଭର୍ କରିପାରିଲୁ, ସେଥିଲାଗି ଭଲ ଲାଗିଲାନି। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟାକି ଆଜି ହିଁ ପୋଷ୍ଟ କରିଥିବି, ସେ ଜଣେ କମେଣ୍ଟ ଦେଇଛନ୍ତି କି ଆଲୁରୁ ବାଲୁରୁ ଭିଡ଼ିଓ ଦିଅନି। ତ ଦେଖନ୍ତୁ, ମୁଁ ବନେଇଛି ଯେଉଁଠିକି ମୁଁ ଯେଉଁଟା ଆପଣ ଘରେ ବସିକି ଦେଖନ୍ତି, ତ ଯେମିତି ଦେଖନ୍ତି ସେଇ ବ୍ଲଗ୍ଟା ଯେମିତି ଦିଏ, କେଉଁଠି ଟ୍ରାଭେଲରେ ଯାଇଛି ତ ସେଇ ବ୍ଲଗ୍ଟା ବି ଦେବି ନା ନ ଦେବି କୁହନ୍ତୁ? ଯେଉଁଟା ମୁଁ ଦେଖିବି, ଯେଉଁଟା ମୋ ଲାଇଫ୍ରେ ସହ ବିତୁଛି କିମ୍ବା ମୁଁ ମୋ ଲାଇଫ୍ ସହିତ ଯୋଡ଼ି ରହିଛି, ମୁଁ ଯାଇଛି, ତ ସେଗୁଡ଼ା ହିଁ ଦେବି ନା, ଆଉ କିଛି ତ ଏକ୍ସଟ୍ରା କରିକି ଦେଇପାରିବିନି ମୁଁ। ତ ଯେତେବେଳେ ଦିଲ୍ଲୀ ଯାଇଛି, ଖାଲି ଥୋଡ଼ି ନା ଟ୍ରାଭେଲିଂ ଥାଏ, ଥୋଡ଼ି ନା ଖାଲି ସପିଂ କିମ୍ବା ଘର ଜିନିଷ ଦେଖେଇ ହେବ। ଯେତେବେଳେ ଯାଇଛି ଟ୍ରାଭେଲ୍ ବ୍ଲଗ୍ ବି ଆସିବ ହିଁ ନା, ଯୋଉଠି ଯୋଉଠି ଟ୍ରାଭେଲ୍ କରିଛି ସେଇଗୁଡ଼ା ବି, ସେଇ ଜାଗାଟା ବି ଯୋଉଠି ଯାଇଛି ସେଗୁଡ଼ା ଦେଖାଉଛି। ତ ଯୋଉଠି ଯୋଉଠି ଯାଇଛି ମୁଁ ସେଇ ଜାଗାଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଶା କରୁଛି କି ଆପଣମାନଙ୍କୁ ମୁଁ ଯେମିତି ଟିକେ ଯାହା ବି ଭଲ ଲାଗିଲା ଭଲ କହିଲି, ଖରାପ ଲାଗିଲା ଖରାପ କହିଲି, ସେମିତି ଆପଣମାନେ ବି ଦେଖିକି ଏନ୍ଜୟ କରିବେ କହିକି ଆଶା। ଆଉ ଯେମିତି କହିଲେ ଭଲ ଲାଗିଲାନି ତ ସେମିତି କହିଲେ ବି ଚଳିବ, ଆଉ କ'ଣ କରିବି? ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ, ଭଲ କଥା, ସେଇଟା କିଛି ନୁହଁ। ତ ଆଉ ଜଣେ ବି କହିଛନ୍ତି ଯେମିତିକି ଗୋଟେ ଦୁଇଟା ଭିଡ଼ିଓର ପୂର୍ବରୁ ଯେଉଁଟାକି ଘର ଟୁର୍ଟା କରିଛି, ସେଇଟା ଯେମିତି ଗ୍ୟାଲେରୀ କହିଛି, ସେଇଟାକୁ ଗ୍ୟାଲେରୀ କୁହନ୍ତିନି, ବାଲକୋନି କୁହନ୍ତି। ଆପାର୍ଟମେଣ୍ଟ ବାହାରଟାକୁ କ'ଣ କୁହନ୍ତି କହିଥିଲେ, ତ ଯେଉଁଟା ଜାଣିନି ସେଇଟାକୁ ସେ ମୋର ଯେଉଁ ମିଷ୍ଟେକ୍ ଗୁଡ଼ାକୁ ସେ ତାଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି। ତ ଠିକ୍ ଅଛି, ସେଇଟା ମୋତେ କହିଲେ କି ଡିଲିଟ୍ କାହିଁ କଲ କମେଣ୍ଟ। ମୁଁ କାହାର ବି ଏମିତି ଯିଏ ବି ପୁରା ଏତେ ବାଜେ କମେଣ୍ଟ ଦେଇଥିବେ ସେମାନଙ୍କ କମେଣ୍ଟ ଡିଲିଟ୍ କରେ, ନଚେତ ମୁଁ କାହାର କରେନି। ଯେଉଁଠି ମୁଁ ମୋର ଭୁଲ ଅଛି, ଆପଣ ଆସି ରେକ୍ଟିଫାଏ କରି ମୋର ଠିକ୍ କଲେ, ସେଇଟା ମୁଁ କାହିଁ ଡିଲିଟ୍ କରିବି? ତ ସେଇ କମେଣ୍ଟଟାକୁ ମଧ୍ୟ ମୁଁ ଡିଲିଟ୍ କରିନି। ଆପଣ ଚାହିଁଲେ ଆହୁରି ଏବେ ବି ଅଛି, ଦେଖିପାରିବେ। ମୁଁ ଏମିତି କମେଣ୍ଟଟା ଡିଲିଟ୍ କରେନି। ଆଉ ଜଣେ ବି କହିଲେ କି ଆଉ ରଶ୍ମି, ତମେ ଦିଲ୍ଲୀ ବ୍ଲଗ୍ ମାନେ ଯାଇଛ, ଭଲରେ ତମେ ବୁଲାବୁଲି କରିନ, ସପିଂ ପାଇଁ ଦିଲ୍ଲୀ ବେଷ୍ଟ ପ୍ଲେସ୍ ହେଇପାରେ, ମାନୁଛି। ଆମେ ସେତିକି ଏକ୍ସପ୍ଲୋର୍ କରିପାରିଲୁନି ଦିଲ୍ଲୀ। ମେ ବି ଦିଲ୍ଲୀରେ ଯିଏ ଥିବେ ମାନେ ଯଦି ଜାଣିଥାନ୍ତେ, ମୁଁ ସୋନାଲି ଘରୁ ଯାଇଥିଲି, ସେ ଏତେ ଜାଣିନି, ଏତେଟା ଜାଣିନି ଦିଲ୍ଲୀ ବିଷୟରେ, ତ ସେ ବି ଜାଣିଥିଲେ ସେ ଖାସ୍ କରି ଆମକୁ ନେଇପାରିଥାନ୍ତା, ସେତିକି ଆମେ ଦିଲ୍ଲୀ ସେଇ ଜାଗା ଆଡ଼କୁ ଯାଇକି ଏକ୍ସପ୍ଲୋର୍ କରିପାରନ୍ତୁ। କିନ୍ତୁ ଆମେ ଦିଲ୍ଲୀ ଯେହେତୁ ନୂଆ, ଆମ ପାଇଁ ପ୍ଲେସ୍ଟା ନୂଆ, ଜାଗା ନୂଆ, ସେ ଗୋଟେ କଥା ହିଁ, ପ୍ଲେସ୍ ଜାଗା ତ ସବୁ ନୂଆ, ତ ସେଥିଲାଗି ଆମେ ଜାଣିପାରିଲୁନି କେଉଁ ଜାଗାଟା ମାନେ ଗଲେ କେଉଁ ମାନେ ସପିଂ ପାଇଁ ଭଲ କହିକି। ସେଥିଲାଗି ଯେଉଁଟା ମୋତେ ଲାଗିଲା, ଯାହା ମୁଁ ଏକ୍ସପିରିଏନ୍ସ ମୋର ଲାଇଫ୍ ସହିତ ଘଟିଲା, ତ ମୁଁ ସେଗୁଡ଼ା ସେୟାର କଲି, ବାସ୍ ଏସବୁ ରହିଲା କଥା। ତାପରେ ଆପଣ ମୁଁ ଏଇଠି କହୁଛି କହିକି ଆପଣ କହିବେନି ଏ କଥା ଧରିଲ କହି କହିକି ନା, ମୋ ମନର ଯେଉଁଟା ଆପଣ ଯେମିତି ଆପଣଙ୍କୁ ଲାଗିଲା ଆପଣ ସେୟାର କଲେ, ସେମିତି ଯାହା ମୋତେ ଲାଗିଲା ମୋ ମନରେ ଚାଲିଥିଲା ସେଇ କଥାଟା ସେୟାର କରୁଛି। ଦିଲ୍ଲୀ ସପିଂ ପାଇଁ ବେଷ୍ଟ ପ୍ଲେସ୍ ହେଇପାରେ, କିନ୍ତୁ ଆମେ ସେତିକି ସେଇ ଦିନ ସେଇ ସମୟରେ ଆମେ ଏକ୍ସପ୍ଲୋର୍ କରିପାରିଲୁ ନାହିଁ। ତାପରେ ଆପଣମାନଙ୍କୁ ମୁଁ ମଧ୍ୟ ପଚାରିଥିଲି, ସାଙ୍ଗମାନେ ଆପଣ କୁହନ୍ତୁ କେଉଁ ଭଲ ଲାଗିବ, ମାନେ କେଉଁ ଜାଗାଟା ସପିଂ କରିବା ପାଇଁ। ତାପରେ ଆପଣ ଆସିଲା ପରେ ଲାଜପତ ନଗର କହିଲେ, କିଏ ଜନପଥ ରୋଡ଼ କହିଲେ, ଦେନ୍ ଆହୁରି ବହୁତ ସାରା ପ୍ଲେସ୍ ଆସିଲା ପରେ କହିଛନ୍ତି, ଯେଉଁଗୁଡ଼ାକୁ କି ଆମେ ଆଉ ଯାଇନୁ। ହଁ, ଲାଜପତ ନଗର ଯାଇଥିଲି, କିନ୍ତୁ କମ୍ପାରିଜନ୍ ଯଦି ସରୋଜିନୀ ସହିତ କରିବି, କପଡ଼ା ପାଇଁ ତ ମୁଁ ଯାଇନଥିଲି ଆକ୍ଚୁଆଲି ସପିଂ କରିବା ପାଇଁ। ମ୍ୟାରେଜ୍ ସପିଂ ଯେତିକି ହେଇଥାନ୍ତା ସବୁ ବ୍ରହ୍ମପୁରରେ କରିଥାନ୍ତୁ। ମେ ବି ଆଉ ଟିକେ ଯଦି ଯାଇଥାନ୍ତୁ ସପିଂ କରିବା ପାଇଁ ତ ଭଲ ହେଇଥାନ୍ତା କି କ'ଣ। ତ ମୁଁ ସେ ଚିନ୍ତାଧାରା ଯାଇନି ଦିଲ୍ଲୀ ସପିଂ କରିବି କହିକି।
ହଁ, ବୁଲାବୁଲି କରିବା, ଯାହା ଯେତିକି ପାରିଲୁ ସପିଂ କରିବୁ କହିକି ସେଥିପାଇଁ ଯାଇଥିଲି। ବାସ୍, ଏସବୁ ରହିଲା କଥା। ତ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ମୁଁ ଆସିଗଲିଣି ଏବେ ଆମର ଇଣ୍ଡିଆ ଗେଟ୍ ଦେଖେଇବା ପାଇଁ, ଦେଖିବା ପାଇଁ, ଦେଖେଇବା ପାଇଁ ଆଉ ଦେଖିବା ପାଇଁ ବୋଥ୍। ତ ଯେଉଁଟାକି ଡ୍ରିମ୍ ଥିଲା କି ଚାଲ ଦିଲ୍ଲୀ ଗଲେ ଦିଲ୍ଲୀ ଏକ୍ସପ୍ଲୋର୍ କରିବି, ଏ ଜାଗା ସେ ଜାଗା ଯିବି, ଯେତିକି ଚାହିଁଥିଲି ସେତିକି ହେଇପାରିଲାନି, କାହିଁକିନା ପଇସା ବି ସେମିତି ଖର୍ଚ୍ଚ ହେଉଥିଲା, ତା ସହିତ ସମୟର ବି ଅଭାବ। ଆଉ ଗୋଟେ ଦିନ ଗଲାବେଳକୁ ଗୋଟେ ଦିନ ରେଷ୍ଟ କରୁଥିଲୁ। ପିଲାମାନଙ୍କୁ ନେଇକି ଯିବାଟା ପସିବଲ୍ ହୋଇପାରୁନଥିଲା, କାହିଁକିନା ବହୁତ ଥଣ୍ଡା। ତ ପିଲାମାନଙ୍କୁ ଥଣ୍ଡା ଏବେ ଯାଇ ମଧ୍ୟ ଦେଖନ୍ତୁ ଥଣ୍ଡା ଛାଡ଼ିନି, ମୋ ନାକ ପୁରା ଚୁଣ୍ଟି ହେଇକି ରହିଛି। ତ ଆପଣ ଶୁଣି ପାରୁଥିବେ, ଦେଖିକି ଜାଣିପାରୁଥିବେ। ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ସକାଳୁ ନନ୍ଦନକାନନ ଗଲୁ, ପୁରା ପୋପଟ ହେଲା ଭଳି ଲାଗିଲା। ପିଲାମାନଙ୍କର ଖାଇବା ପିଇବା ନାହିଁ, ଆମର ଖାଇବା ପିଇବା ନାହିଁ, ପୁରା ଦିନଟା ବେକାର ବେକାର ଗଲା ଭଳି ଲାଗିଲା। କିନ୍ତୁ ଯେତେବେଳେ ଆସିକି ସନ୍ଧ୍ୟାବେଳେ ଇଣ୍ଡିଆ ଗେଟ୍ ଦେଖିଦେଲୁ, ପୁରା ମନ ପୁରା ଶାନ୍ତି ହେଇଗଲା, କାହିଁକିନା ପିଲାଦିନରୁ ଗୋଟେ ଥିଲା ଇଚ୍ଛା କି ଚାଲ ଦିଲ୍ଲୀ ଗଲେ ଇଣ୍ଡିଆ ଗେଟ୍ ଯାଇକି ଦେଖିକି ଆସିବା। ତ ବହୁତ ଖୁସି ଲାଗିଲା ଦେଖିକି। ତ ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା କହିଲେ ଚଳେ, ବହୁତ ବଢ଼ିଆ ଲାଗିଲା। ତ ଆହୁରି ତ ଆଗକୁ ଟ୍ରାଭେଲ୍ ବ୍ଲଗ୍ ଅଛି, ତ ଦେଖିକି ଆଶା କରୁଛି ଆପଣମାନେ ଏନ୍ଜୟ କରିବେ, ଯେଉଁଟାକି ସମସ୍ତଙ୍କର ଡ୍ରିମ୍ ଥାଏ କି ସେ ପାଖକୁ ଯାଇକି ଆସିବା, ଦେଖିବା କହିକି। କିନ୍ତୁ ଏବେ ଆପଣମାନଙ୍କ ସହିତ ମୁଁ ଖାଲି ଆମର ପ୍ରଥମ ବ୍ଲଗ୍ଟା ତ ଦେଖିଲେ, ଟ୍ରାଭେଲ୍ର ଖାଲି ଥିଲା ଏଇଟା ଆମର କି ଜୁ ଯାଇଥିଲୁ, ଯେଉଁଟାକି ବେକାର ଗଲା। କିନ୍ତୁ ଇଣ୍ଡିଆ ଗେଟ୍ ଦେଖି ମୁଁ ଯେମିତି ଏନ୍ଜୟ କଲି, ଆପଣମାନେ ବି ସେମିତି ଏନ୍ଜୟ କରିଥିବେ କହିକି ମୁଁ ଭାବୁଛି। ପୁରା ଭଲ ଲାଗିଥିବ ଆପଣମାନଙ୍କୁ। ବହୁତ ଜଣଙ୍କର ଇଚ୍ଛା ଥାଏ କି ଆମେ ବି ଯିବା, ଇଣ୍ଡିଆ ଗେଟ୍ ଯାଇକି ଦେଖିବା, ଫଟୋ ସୁଟ୍ କରିବା। ଆକ୍ଚୁଆଲି ଫଟୋ ସୁଟ୍ କ'ଣ କରିବା, ଦେଖିବା କହିକି ବହୁତ ଜଣଙ୍କର ଥାଏ ଆଶା। ତ ମୋ ଭିଡ଼ିଓ ଥ୍ରୁରେ ଆପଣମାନେ ଦେଖିକି ଇଣ୍ଡିଆ ଗେଟ୍କୁ ଖୁସି ହେଇଯାଇଥିବେ କହିକି। ଯଦି ଭଲ ଲାଗିଛି ଇଣ୍ଡିଆ ଗେଟ୍ ଦେଖିକି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ଭଲ ନ ଲାଗୁଛି ତ ପ୍ଲିଜ୍ ସ୍କିପ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ବିନା ମୋର ଭିଡ଼ିଓ କିଛି ନୁହଁ କିମ୍ବା ମୁଁ କିଛି ନୁହଁ। ମୋତେ ସେତିକି ଇନ୍ସପିରେସନ୍ ମିଳେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ମୋଟିଭେଟ୍ ମିଳେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କର ଭଲ ପାଇବା ଆସିଲେ ହିଁ। ନଚେତ୍ କେଉଁଠି ନା କେଉଁଠି ମନରେ ଟିକେ ସଙ୍କୋଚ ରହିଯାଏ କି ଏତିକି ତ ମୁଁ ଭିଡ଼ିଓ ବନାଏ ଏଫର୍ଟ ଦେଇକି, ଆଉ ଭିଡ଼ିଓ ବନେଇବି କି ନା ଯଦି ଭଲ ପାଇବା ନ ମିଳେ। ତଥାପି ଚେଷ୍ଟା କରେ କି ସବୁତକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଯୋଉଠିକି ଗଲୁ, ଅଭ୍ୟାସ କଥା, ମେମୋରି ପାଇଁ ଫଟୋ ସୁଟ୍ କରି ଚାଲ। ତ ଏଇଠି ଏବେ ରୋଜା ରସିନର ଫଟୋ ସୁଟ୍ କରୁଛନ୍ତି। ତ ଛୋଟିଆ ଛୋଟିଆ ସର୍ଟ ଭିଡ଼ିଓଟା ମଧ୍ୟ ପକେଇବି ଭାବିଲି, ଯେଉଁଟାକି ଦିଲ୍ଲୀରେ ରହିଲେ ମୁଁ ସର୍ଟ ଭିଡ଼ିଓଟା, ମିନି ମିନି ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ କରିଦେବି। ମିନି ବ୍ଲଗ୍ କ'ଣ କରିବି, ଲଙ୍ଗ୍ ବ୍ଲଗ୍ କ'ଣ କରିବି, କିଛି ବି କରିହେଲାନି, ଦେଇ ହେଲାନି, କାହିଁକିନା ପୁରା ଦିନଟି ଯାକ ଟ୍ରାଭେଲରେ ଯାଇଥାଉ, ଆଉ ଘରକୁ ଆସିଲା ପରେ ସେତିକି ତାକତ ନଥାଏ କି ଏଡ଼ିଟିଂ କରିକି ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିକି ଦେବି। ତାପରେ କ୍ରାଉଡ଼ ଏରିଆରେ ବହୁତ କ୍ରାଉଡ଼ ଥାଏ, ଯେଉଁଠିକି ଭଏସ୍ ଓଭର୍ ଯେମିତି ନ କଲି, ସେଇଠି ଯେମିତି ଲାଗିଲା ଜଣକୁ ଆଲୁରୁ ବାଲୁରୁ ଭିଡ଼ିଓ କ'ଣ କରୁଛ ନାନୀ। ତ ସେମିତି ତ ଭଏସ୍ ଓଭର୍ ନ କଲେ ଭଲ ଲାଗିବନି। କେଉଁଠି କେଉଁଠି ବହୁତ ଜାଗା ଯାରେ କ୍ରାଉଡ଼ ଏରିଆ ଯାରେ ଖାଲି ସାଉଣ୍ଡ ବହୁତ ଥାଏ। ତାପରେ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାରେ ଏମିତି ହିଁ ହେବ, ନହେଲେ ନଚେତ୍ ପୁରା ମ୍ୟୁଟ୍ କରିଦେବ, ନଚେତ୍ ମ୍ୟୁଜିକ୍ ଦେବ, ନଚେତ୍ ତ ଭଏସ୍ ଓଭର୍ କରିବ। ତାପରେ ମୁଁ କହିଲି ହଁ, ନର୍ମାଲ୍ ଯେମିତିକି ଭିଡ଼ିଓ ଯାଏ, ନ୍ୟାଚୁରାଲ୍ ବ୍ଲଗ୍ ତ ମୋର ଥାଏ ପ୍ରାୟ, ମୋର ତ ସେଥିରେ କିଛି ବନାବଟି ନଥାଏ କି ଆଉ କିଛି ଏକ୍ସଟ୍ରା ଆଡ଼୍ କରିବି। ତ ମୁଁ ନ୍ୟାଚୁରାଲ୍ ଦେବା ପାଇଁ ଚେଷ୍ଟା କରେ ପ୍ରାୟ ଭିଡ଼ିଓ ଗୁଡ଼ା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯେତିକି ପାରିଛି ଛୋଟିଆ ଛୋଟିଆ କ୍ଲିପ୍ ଗୁଡ଼ା ଆଡ଼୍ କରିଛି ଆମର ଇଣ୍ଡିଆ ଗେଟ୍ ପାଖର। ତ ଦେଖିକି ଆପଣମାନେ ମଧ୍ୟ ସେତିକି ଭଲ ଲାଗିଥିବ କହିକି ଆଶା। ତାପରେ ଆମେ ଆସିଗଲୁ, ଘରକୁ ଯିବା ପାଇଁ ବାହାରିଲୁ। ତାପରେ ସମସ୍ତଙ୍କୁ ଭୋକ ଆଉ ପେସେନ୍ସ ନଥିଲା କି ଆଉ ବୁଲାବୁଲି କରିବେ। ତ ଘରକୁ ଯିବୁ, ତାପରେ ଘରେ ଯାଇକି ବନେଇବୁ ଖାଇବୁ କହିକି ବାହାରିଲା ବେଳକୁ ପ୍ଲାନିଂ ଆସିଲା କି ସିପି ମାର୍କେଟ ଯିବୁ, କାହିଁକିନା ସେଇଠି ଷ୍ଟ୍ରିଟ୍ ଫୁଡ଼୍ ପୁଣି ଭଲ ମିଳେ, କନଟ୍ ପ୍ଲେସ୍ କହିକି। ତ ସୋନାଲି ଆଉ ପିଣ୍ଟୁଙ୍କ ପାଇଁ ମଧ୍ୟ ସେଇ ଏରିଆ ନୂଆ, ସେ ମଧ୍ୟ ଜାଣିନାହାନ୍ତି। ତ ପଚାରି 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 ଗଲାବେଳକୁ ଯେଉଁ ଅଟୋବାଲାଟା ଆମକୁ ଆଣି ଛାଡ଼ିଲେ, ମାନେ ପଇସା ନେଇଗଲେ, କିନ୍ତୁ ଆମକୁ ପୋପଟ ବନେଇଦେଲେ। ପାଖ ପୁରା 1 କିଲୋମିଟରଟାକୁ କେତେ 100 ନା ଏମିତି କ'ଣ ନେଇଗଲେ, କିନ୍ତୁ ପୋପଟ ବନେଇଦେଲେ। ତାପରେ ଆମେ ବୁଲିଲୁ ବୁଲିଲୁ, ସେଇଟା କେଉଁଠି ଅଛି, ସେଇଟା ଷ୍ଟ୍ରିଟ୍ ଫୁଡ଼୍ ପାଇଁ ପୁଣି ଫେମସ୍, ତ ମିଳିଲାନି ଖାଇବା। ତ ବୁଲି ବୁଲି ଆମେ ବୁଲି ବୁଲିକି ଗୋଟେ ଜାଗାକୁ ଆସିଲୁ, ଯେଉଁଟାକି ସୋନାଲିର ପୁରା ବିନା ପିଆଜ ରସୁଣ ଖାଆନ୍ତି। ତ ଗୋଟେ ଜାଗାରେ ଆସିକି ତାଙ୍କୁ କୁହାହେଇକି ଏଇଠି ବିନା ପିଆଜ ରସୁଣ ବନା ହେଲା, ଯେମିତିକି ଭାତ, ରୁଟି, ଦେନ୍ ଆମର ରାଜମା, କଢ଼ି ଆଉ ସାଲାଡ଼।
ବାସ୍, ଏସବୁ ହିଁ ଖାଇଥିଲୁ। କିଏ କ'ଣ ଖାଇଥିଲେ, ସମସ୍ତଙ୍କ ପେଟରେ ପୁରା କୁହନ୍ତିନି, ପୁରା ଚୁହା ଦୌଡ଼ ବୋଲି କହୁନାହାନ୍ତି, ପୁରା ମୂଷା ପୁରା ଦୌଡ଼ୁଥିଲା, ମାନେ କୁଦୁଥିଲା। ତ ଖାଇକି ଟିକେ ପେଟ ଶାନ୍ତି ହେଲା। ଷ୍ଟ୍ରିଟ୍ ଫୁଡ଼୍ କ'ଣ ଏନ୍ଜୟ କରିବୁ, ପୁରା ଦିନଟା ବେକାର ଗଲା। ଖାଲି ଗୋଟେ ଜିନିଷ ଦିନଟାରେ ଭଲ ହେଲା କି ଇଣ୍ଡିଆ ଗେଟ୍ ଦେଖିଲୁ। ପୁରା ଦିନଟା ଅତି ବାହିୟାତ ଗଲା କହିବାକୁ ଗଲେ। ତ ଏବେ ମୁଁ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରୁଛି। ସେଇ ଭିଡ଼ିଓରେ ତ କରିପାରିଲିନି। ଏଇଠି ପିଣ୍ଟୁ ଆଗରେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ପଛରେ ଗଲାବେଳକୁ ସେଇଟା ମଦ ଦୋକାନ ଥିଲା। ତ ମୁଁ କହିଲି, ଆରେ ବାବାରେ, ମୋତେ ଲାଗିଲା ସେଇଟା ଗୋଟେ ଗଳିଟା କହିକି। ଦେଖିଲା ବେଳକୁ ମୁଁ ଦେଖିନି, ତାଙ୍କେ ଆଗରେ ଦେଖନ୍ତୁ ପଳେଇଲେଣି। ତ ଆମେ ଏଇଠି ଖୋଜା ଚାଲିଛି। ଆମ ପାଇଁ ଏରିଆଟା ନୂଆ। ଆମେ ଭାବିଲୁ କନଟ୍ ପ୍ଲେସ୍ ଯିବୁ। କିଏ ଜଣେ କହିଲେ କି ଷ୍ଟ୍ରିଟ୍ ଫୁଡ଼୍ ପାଇଁ ଫେମସ୍, ତା ସହିତ ସହିତ ସପିଂ ମଧ୍ୟ କରିହେବ। କିଛି କରିହେଲାନି ଫାଲତୁ ଫାଲତୁରେ। ତାଠୁ ଭଲ ମେଟ୍ରୋରେ ବସିକି ଆମେ ଘରକୁ ପଳେଇଥାନ୍ତୁ। ତାପରେ ଖା ପିଅ କଲୁ, ଟାଇମ୍ ବି ହେଇଯାଇଥିଲା। ଆଉ ଟ୍ରାଭେଲ୍ କରିବା ପାଇଁ ତାଙ୍କ ଘରକୁ ନୋଇଡ଼ା ପାଇଁ ମେଟ୍ରୋଟା ହିଁ ବେଷ୍ଟ ମାନେ ଅପସନ୍ ଲାଗିଲା କି ଯାନବାହନ ପାଇଁ। ତ ଲାଷ୍ଟ ମେଟ୍ରୋ ଥିଲା 10ଟା, ସେଥିଲାଗି ଟାଇମ୍ ହେଇଗଲାଣି ସେତେବେଳୁ 8ଟା ପରେ। କହିଲୁ ନାଇଁ, ଆଉ ଟାଇମ୍ ବେଶୀ ବିତେଇଲେ ଭଲ ନାହିଁ, ତ ଚାଲ କହିକି ତାପରେ ଘରକୁ ବାହାରି ଯାଇଥିଲୁ। ତ ଆପଣମାନଙ୍କୁ ଆଶା କରୁଛି କି ଆଜିର ବ୍ଲଗ୍ଟାକୁ ଦେଖିକି ଆପଣ ଏନ୍ଜୟ କରିଥିବେ। ଯାହା ବି ଆପଣମାନଙ୍କୁ ଲାଗିଲା, ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ କୁହନ୍ତୁ। ଯାହା ବି ଆପଣମାନଙ୍କୁ ଲାଗିଛି, ସେଇଟାକୁ ନିହାତି ଭାବରେ କୁହନ୍ତୁ। ତ ଜାଣିପାରୁଛି କ୍ଲିପ୍ଟା ଏପଟ ସେପଟ ହେଇକି ଅଛି, କାହିଁକିନା ମୋର ଫୋନ୍ରେ କିଛିଟା ଭିଡ଼ିଓ ହେଇଛି ଆଉ ପିଣ୍ଟୁଙ୍କ ଫୋନ୍ରେ କିଛିଟା ଭିଡ଼ିଓ କରିଥିଲି, କାହିଁକିନା ମୋ ଫୋନ୍ରେ ଆଉ ଇଏ ନଥିଲା, ଚାର୍ଜ ନଥିଲା। କାହିଁକିନା ସକାଳୁ ଆମେ ଘରେ ବାହାରି ଯାଇଥିଲୁ। ତାର ଭିଡ଼ିଓ କରିବା ଚକ୍କରରେ ମୁଁ ଆଉ ଡାଟା ଅଫ୍ କରିନି। ଡାଟା ଅଫ୍ ନ କଲେ ମୋର ପୁରା କନଜ୍ୟୁମ୍ କରୁଛି, ପୁରା ଚାର୍ଜ ପୁରା ଘାଇଁ ଘାଇଁ ସରିଯାଉଛି। ତ ମୋର ସରିଯାଇଥିଲା। ତ ଏଇଠି ସାୟ ପୁରା ବିରକ୍ତ କରେଇ ଦେଉଛି ପୁରା, ମାନେ ଖାଲି ବାରମ୍ବାର ବାହାର କରିଦେଉଛି ଜ୍ୟାକେଟ୍। ତ ଏଇଠି ଏମିତି ସବୁ ରହିଲା କଥା। ଦେଖୁନାହାନ୍ତି, ସେ ପିଲାଟା କେମିତି ଭିଡ଼ିଓ ଅନ୍ ଥିଲା କହିକି ଡ୍ୟାନ୍ସ କରି କରି ଆସୁଛି, ପୁରା ପାଗଳ ଲୋକଟା। ଆକ୍ଚୁଆଲି ମୁଁ ଦେଖିନି, ପଛରେ ଦେଖିଲି, ମାନେ ଏବେ ଏଡ଼ିଟିଂ କଲା ଟାଇମ୍ରେ ଦେଖିଲି। ମୁଁ ଭିଡ଼ିଓ କରୁଛି କହି ସେ ନାଟକ କରୁଛି ତାର। ତ କ'ଣ କହିବ ଏମିତି ଲୋକକୁ ଆଉ। ତ ଆପଣମାନଙ୍କୁ କ୍ଲାରିଟିଟା କେମିତି ଲାଗୁଛି କହିବେ। ଏଇଟା ଆକ୍ଚୁଆଲି ପିଣ୍ଟୁଙ୍କ ଫୋନ୍ରେ କରାହେଇଥିଲା। ତ ଯଦି କ୍ଲାରିଟିଟା ଏଇଟାର ଭଲ ଲାଗୁଛି, ତ ମୁଁ ଏଇ ଫୋନ୍ଟା ନହେଲେ ନେଇକି ଆସିବି, ଇନଷ୍ଟଲମେଣ୍ଟରେ ହଉ ପଛେ ନେଇକି ଆସିବି। ତ ନିହାତି ଭାବରେ କହିବେ ୟାର କ୍ଲାରିଟିଟା ଭଲ ଲାଗୁଛି କି, ମୋ ଫୋନ୍ରେ ଯେଉଁ କରିଛି କ୍ଲାରିଟି ଭଲ ଲାଗୁଛି ନା ଏଇଟାରେ ଭଲ ଲାଗୁଛି କହିବେ। ଯଦି କ୍ଲାରିଟି ଭଲ ଲାଗୁଛି, ତ ଆଣିବାକୁ ଚେଷ୍ଟା କରିବି। ଏବେ କିନ୍ତୁ ନାହିଁ, ସୋନାଲର ମ୍ୟାରେଜ୍ ପରେ ମୋ ଆନିଭର୍ସରୀ ବେଳକୁ ନେଇକି ଆସିବି, ଏମିତି ହେଲା। ତ ବାସ୍, ଏସବୁ ରହିଲା କଥା। ପୁରା ଦିନଟା ଆଜି ପୁରା ଦିନଟା ମାନେ ବେକାର ବେକାର ଗଲା। ଗୋଟେ ଖାଲି ଇଚ୍ଛା ପୂରଣ ହେଲା, ସେଇଟା ହେଉଛି ଇଣ୍ଡିଆ ଗେଟ୍ ଦେଖିବା। ଦେଖିକି ଏନ୍ଜୟ କଲୁ। ତ ଏବେ ଚାଲନ୍ତୁ ଘରକୁ ପଳେଇବା। ବହୁତ ଫ୍ରଷ୍ଟ୍ରେସନ୍ ଲାଗିଲାଣି, ଆଉ ବୁଲିବା ପାଇଁ ମଧ୍ୟ ଆଉ ଶକ୍ତି ନାହିଁ। ତ ଚାଲନ୍ତୁ, ଘରକୁ ଗଲା ପରେ କାହାର ବି ଆଉ ପେସେନ୍ସ ନାହିଁ ସମସ୍ତଙ୍କୁ ସେଇଠୁ ଆସିଲା ପରେ, କାହିଁକିନା ରାତି ବହୁତ ହେଇଯାଇଥିଲା। ତ ସବୁ ପିଲାଙ୍କୁ ଥଣ୍ଡା, ସାୟକୁ ଥଣ୍ଡା, ଜାହ୍ନବୀକି ଥଣ୍ଡା, କୁକୁଲୁକୁ ଥଣ୍ଡା, ଦୁଷ୍ଟୁକୁ ଥଣ୍ଡା, ତ ସମସ୍ତଙ୍କୁ ବଡ଼ରୁ ସାନ ଯାଇ ସମସ୍ତଙ୍କୁ ଥଣ୍ଡା। ତ ଏଇଠି ଏବେ ମୁଁ ଆପଣମାନଙ୍କୁ ଘରକୁ ରିଟର୍ଣ୍ଣ ହେଲା ବେଳକୁ ରାସ୍ତାରେ, ଆମର ରାସ୍ତାରେ ମାନେ କ'ଣ, ସେଇଠି ହିଁ ଇଣ୍ଡିଆ ଗେଟ୍ରୁ ଆସୁ ଆସୁ ଆମ ମେମ୍ବର ଅଫ୍ ପାର୍ଲାମେଣ୍ଟ ଦେଖାହେଲା। ତ ଆପଣମାନଙ୍କ ସହିତ ଆମର ଯେଉଁ ସମ୍ବିଧାନ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଚାଲନ୍ତୁ। ଏଇଠି ହିଁ ଆମେ ଓହ୍ଲେଇଥିଲୁ ଘରକୁ ଯିବା ପାଇଁ। ତ ସମ୍ବିଧାନ କ'ଣ ଦେଖେଇବି, ଭଲସେ ଦେଖା ଦେଖେଇବି କହିକି ମୁଁ ଗୋଟେ କି ପ୍ରକାର ଲୋକ। ତ ଏବେ ଆସିକି ଘରକୁ, ତା ପରଦିନର ଭିଡ଼ିଓ ଏଇଟା। ସମସ୍ତେ ଏଇଠି ସୁପ୍ ପିଇକି ଏନ୍ଜୟ କରୁଛୁ। ଆଉ ଆସିଲା ପରେ କାହା ପାଖରେ ପେସେନ୍ସ ନଥିଲା କି ଆଉ ଭିଡ଼ିଓ କରିବୁ। ତ ଏଇଟା ଆମର ସୁପ୍ ପିଆ ଚାଲିଛି। ତ ଆପଣମାନେ ମଧ୍ୟ ଆସନ୍ତୁ, ଆମ ସହିତ ସୁପ୍ ପିଇକି ଏନ୍ଜୟ କରିବେ। ତ ଏଇଠି ମୁଁ ପିଣ୍ଟୁକୁ କହିଲି ଟିକେ ଗାଳି କର, ତ ସିଏ ହରେ କୃଷ୍ଣ ହରେ କୃଷ୍ଣ କହିବ କହିକି।
କହିଦେ, କହିଦେ, ହରେ କୃଷ୍ଣ ହରେ କୃଷ୍ଣ।
ଏଇଠିକି ଆଲ, ଏଇଠିକି ଆଲ, ଖାସୁଛୁ ଏତେ, ଏଇଠିକି ଆରେ। ମଝିରେ ବଇଥା ବଇଥା। ତ ଇଏ ହେଉଛି ଆମର ତା ପରଦିନର ଭିଡ଼ିଓ, ଯେମିତିକି ଇଣ୍ଡିଆ ଗେଟ୍ ଆଉ ଆମର ଜୁ ଯାଇଥିଲୁ। ଆଉ ଷ୍ଟାର୍ଟିଂରେ ଏଇଟା ତ ମାନେ ଷ୍ଟାର୍ଟିଂର ମାନେ 5ଟା 6ଟା ଯାଏଁ ତ ପୁରା ବେକାର ଗଲା, କାହିଁକିନା ଜୁ ଯିବାର ନଥିଲା, ଆମକୁ ଅନ୍ୟ ଜାଗାକୁ ପଳେଇବାର ଥିଲା। ବେକାର ଆମର ପ୍ଲାନିଂ ହେଲା, ଦିନଟା ପଳେଇଲା ଏମିତି ହିଁ। ତ କ'ଣ ସମସ୍ତେ କଥା ହେଲୁ, ଫାଲତୁରେ ଫାଲତୁରେ ହେଲା। ପିଲାମାନଙ୍କର ଗୋଡ଼ କାଟିଲା, ଆମର ବି ଗୋଡ଼ କାଟିଲା ବୁଲି ବୁଲିକି, ପେସେନ୍ସ ନଥିଲା ଆଉ। ତାପରେ ଇଣ୍ଡିଆ ଗେଟ୍ ଯାଇକି ଭଲ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ଏବେ ରୋଷେଇ ଚାଲିଛି ରାତିର। ତ ସୋନାଲିଆରେ କେଉଁଠି କେଉଁଠି ପୁରା ସମୟ ବିତିଗଲା ଜଣା ପଡ଼ିଲାନି। ଆକ୍ଚୁଆଲି ପିଲାଟା ପୁରା ପୁରା ଭଲ, ପୁରା ମାନେ କ'ଣ କହିବି, ବହୁତ ଭଲ ପିଲାଟା।
ପୁରା ଭଉଣୀଠୁ ବି ଅଧିକ ସେମିତି ହିଁ। ତ ଭଲ ଲାଗିଲା ତାଙ୍କ ଘରେ କେମିତି ସମୟ ବିତିଲା ଜଣା ବି ପଡ଼ିଲାନି। ସେଥିଲାଗି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ମଧ୍ୟ ଦେଇପାରିଲିନି। ଦେଖିପାରୁଥିବେ, ମୁଁ ଘରେ ଗୋଟେ ଦିନ ଯାଇକି ବାହାରକୁ ଟ୍ରାଭେଲ୍ କରିକି ଆଉ ଗୋଟେ ଦିନ ରହିଲେ ମଧ୍ୟ କେଉଁଠି କଥାବାର୍ତ୍ତାରେ ଆମର ସମୟ ବିତି ଯାଉଥିଲା, ଜଣା ବି ପଡ଼ୁନଥିଲା। ତ ବାସ୍ ଏମିତି ରହିଲା କଥା। ଆପଣମାନଙ୍କଠୁ ଏଇ ଭିଡ଼ିଓରୁ ମଧ୍ୟ ବିଦାୟ ନେବି। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।